ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ଆଣନ୍ତ କବି ହଉଛନ୍ତି ଅଭିମନ୍ୟୁ ଗୌଡ଼ୀୟ ବୈଷ୍ଣବ କବି।
ବିଦଗ୍ଧ ଚିନ୍ତାମଣି କାବ୍ୟରେ ଅଭିମନ୍ୟୁ ସାମନ୍ତ ସିଂହାର ପ୍ରେମ କଣ କରେ ଟିକେ ବସ ଦେଖିବ।
ତ ଜାଣିବା।
ନା ଦେହ
ବାବୁ।
ଧନ ଇଏ ପ୍ରୀତି କେମିତିକା ପ୍ରୀତି କି?
ହଁ,
ଅନଳ ନୁହଁ ଦେହ
ନିଆଁ ନୁହଁ କିନ୍ତୁ ଜାଳି ଦଉଛି ଦେହ।
ନିଆଁ ଜାଳି ଦଉଛି।
ଜାଳି ଦଉଛି। ଅସ୍ତ୍ର ନୁହଁ ମର୍ମ ଭେଦଇ,
ଭୁଜାଲି ଖଣ୍ଡା ତଲୁଆର ନୁହେଁ କିନ୍ତୁ
ନୁହଁ, ହାଣି ଦଉଛି।
ଇଏ ମନକୁ ହାଣି ଦଉଛି।
ମର୍ମକୁ ଭେଦ କରୁଛି। ଆଜ୍ଞା ଆଜ୍ଞା।
ଜଳ ନୁହଁ ସେ ବୁଡାଏ କୂଳ, ଜଳ ସିଏ ନୁହଁ
ବୁଡ଼ାଏ କୂଳ।
ନାଇଁ,
ପୁଣି କୂଳ ବୁଡେଇ ଦଉଛି।
କୂଳ ବୁଡେଇ ଦଉଛି।
ଶୁଖିଲାରେ ବୁଡେଇ ଦଉଛି କୂଳ।
ହଁ,
ଆଚ୍ଛା, ହଁ,
କାହିଁକି ନୁହଁ ମାଦକ
କରେ ବିହଳ।
ପରେ ବିହଳ।
କରେ ବିହଳ, ନିଶା ଦ୍ରବ୍ୟ ନୁହଁ
ବିହଳ ମଦ ନୁହଁ।
ହଁ
କିନ୍ତୁ ବିହଳ କରିଦଉଛି। ଆଜି ପୁଅ ଅଡି ବସୁଛି, ବ୍ରାହ୍ମଣ ଘର ଛୁଆ ମଧ୍ୟ ଆଜ୍ଞା ଖଣ୍ଡାୟତ କଣ କରଣ କଣ ବିଭିନ୍ନ କୋଉ କୋଉ ଜାତିରୁ ଆଣୁଛନ୍ତି ତା ଜଣା ପଡୁନି।
ହଁ ହଁ ହଁ
ହରିଜନ ଭିତରକୁ ପଳେଇଲେଣି।
ହଁ,
ମାଦକ ନୁହେଁ ସେ କରେ ବିହଳ, ନୁହଁ ବଡ଼ଶୀ, ଇଏ ବଡ଼ଶୀ ନୁହଁ ନା ବଳେ ମନ ମୀନ ନିଏ ଆଙ୍କି।
ପରେ ବିହଳ। ହଁ, ବଳେ ବଳେ
ଆକର୍ଷି।
ଆକର୍ଷେ
ସେଟା ବଂଶୀ କଣ୍ଟା ନୁହଁ, କିନ୍ତୁ ମାଛକୁ ଆମ୍ପୁଡ଼ିକି ଧରୁଛି।
କିନ୍ତୁ କେରାନୀଟା ଯେମିତି
ଭାବୁଛି ଦେବଯାନୀ।
ନା ପ୍ରୀତି ନ ଜାଣଇ ଜାତି ସ୍ୱର ନୀଳ, ପ୍ରୀତି ନ ଜାଣଇ ମନ। ପ୍ରୀତି ଆଜି ଜାତି ଜାଣି ନାହିଁ, ପ୍ରୀତି ଭଲ ମନ୍ଦ ଜାଣୁ ନାହିଁ।
ନାଇଁ।
କଣ କରେ ନା ପ୍ରୀତି ନ ଜାଣଇ ଜାତି ସ୍ୱର ନୀଳ, ପ୍ରୀତି ନ ଜାଣଇ ଦେଶ କାଳ ପାତ୍ର ବିଚାର ଆସେ ନା।
ହଁ,
ନା ନା ନା।
ନା ନା,
ଇଏ କୋଉ ପ୍ରକାର ବ୍ୟକ୍ତି, ଆ ସହିତ ମୋର ସମ୍ପର୍କ ରଖିବା ଠିକ ନା ଭୁଲ, ଇଏ ବିଚାର କରିପାରନ୍ତିନି।
ସେ ଜାଣିପାରିବନି।
ପାଦମାଳ ଖସିଯାଏ। ଦେଶ କାଳ ପାତ୍ର ବିଚାର ନଥାଏ, ପିଇଦେଲେ ପ୍ରୀତି ମଦ।
ମଦ।
ଇଏ ପ୍ରୀତି ରୂପକ ମଦକୁ ପାନ କରିଦେଲେ ଆଉ ଜାତି ଗୋତ୍ର କିଛି ବି ଜଣା ପଡେ ନାହିଁ, ବାପା ମାଙ୍କୁ ବି ଭୁଲି ଯାଆନ୍ତି।
ଠିକଣା ରହେନି ଆଉ ହଁ।
ଆଜି ମଧ୍ୟ ସେଇଭଳି ଅବସ୍ଥାରେ ଗତି କରୁଛି ଦେବଯାନୀ। ପ୍ରତି ମୁହୂର୍ତ୍ତରେ ପ୍ରତି ସମୟରେ ଦେବଯାନୀ ମନରେ କେବଳ ଗୋଟିଏ କଥା, କଚ
ହଁ ବାବା,
ହେଲେ
କଚ କଚ।
ହଁ,
ଅଲଗା।
ଦିନକର ଘଟଣା ଆଜି କଚ ଏ ଦେବଯାନୀ କରୁଛି କଣ ନା ଆଶ୍ରମରେ ଝୋଟି ପକଉଛି,
ଆଚ୍ଛା
ଏ
ପୂଜା ପାଠ ହବ, ଝୋଟି ମାଳ ପକେଇ ଦଉଛି।
ଆଚ୍ଛା ଆଚ୍ଛା,
ମୁରୁଜରେ ଆଜି ଚିତା କାଟିବା କଥା, ହେଲେ କରୁଛି କଣ?
ହଁ, କଣ ଆଜ୍ଞା?
କଣ କଲା ସେ?
ଜାଣିବା।
ହଁ।
ନା ଲେଖୁ ଲେଖୁ କେବେ,
ଏ
ଲେଖୁ ଲେଖୁ ମୁରୁଜ ଗୁଣ୍ଡିରା,
କେବେ
ପୋଛି ଦିଏ ମୁରୁଜ ପକେଇବା ପରିବର୍ତ୍ତେ କଚର ନାଁଟାକୁ ଲେଖି ଦଉଛି। ଏତେ ବାଉଳା ହେଇଗଲାଣି ସେ, ତେଣୁ ଦେଖି ଦଉଛି।
ଏ
ଆରେ କିଏ ପୁଣି ଦେଖିଲେ ଖରାପ ଭାବିବ। ଏପଟକୁ ସେପଟ ଚାହିଁ ପଣତ କାନିରେ ପୋଛି ଦଉଛି।
ଏ ପୋଛି ଦଉଛି, ଲିଭେଇ ଦଉଛି।
ହଁ, ଦିନ ପରେ ଦିନ ଗଡି ଯାଉଛି। ଦିନକର ଘଟଣା, ଗୁରୁଙ୍କର ଆଦେଶ ପାଇ କଚ ଆଜି ଚାଲି ଯାଇଛନ୍ତି ଆଶ୍ରମର ଗାଭୀମାନଙ୍କୁ ନେଇ ଗୋଚାରଣ।
ହଁ, ଗୋଚାରଣରେ।
ହଁ, କାହିଁକି ନା କଚ ମନ ମଧ୍ୟରେ ଚିନ୍ତା କରିଥିଲେ, ମୁଁ ଯଦି ଗୁରୁଙ୍କ ପାଖରେ ରହି ବିଦ୍ୟା ଅଧ୍ୟୟନ କରିବି ତେବେ କରିବି କଣ ନା ସେବା ସ୍ଥାପନ ଦେବା ଫଳେ କିବା ଅସାଧ୍ୟ। ସେବା ବଳରେ କିଛି ହେଲେ ବଳେଇ ଯିବ ନାହିଁ। ଗୁରୁଙ୍କର ସେବା କରି ଗୁରୁଙ୍କର ମନକୁ ମୋହି ମୁଁ ଯେମିତି ହେଉନା କାହିଁକି ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରକୁ ନେବି। ଏକଥା ଯେତେବେଳେ ଚିନ୍ତା କରିଛି ମାଲୋ, ଦିନକର ଘଟଣା, ଗୁରୁଙ୍କର ଆଦେଶ ପାଇ କଚ ଚାଲି ଯାଇଛି ଜଙ୍ଗଲକୁ ଗାଭୀମାନଙ୍କୁ ଗୋଚରଣ ଅର୍ଥେ।
ହଁ,
ଗାଭୀମାନେ ଏଣେ ଏଣେ ତେଣେ ହେଇ ଆଜ୍ଞା ଚରିବାରେ ଲାଗିଛନ୍ତି। ଗ୍ରୀଷ୍ମ ସମୟ, ଚିନ୍ତା କଲା କଚ, ମୁଁ ଗାଭୀମାନଙ୍କୁ ଦୃଷ୍ଟିରେ ମତେ ରଖିବାକୁ ପଡିବ, ନଜରରେ ରଖିବାକୁ ପଡିବ।
ହଁ, ହଁ, ପଡ଼ିବ। ହଁ,
ତେଣୁ କଲା କଣ, ଯେତେବେଳେ ଯାଇ ବସିଛି ଏଣେ ରାକ୍ଷସ ରାଜ ବୃଷପ୍ରଭା କଥା ଜାଣିବାକୁ ପାଇଛନ୍ତି।
ହଁ,
ଜାଣିବାକୁ ପାଇଲେ।
ତେଣୁ ବିଚାର କରୁଛନ୍ତି, ଇଏ ଦେବତା ମାନଙ୍କ ଦ୍ଵାରା ପ୍ରେରିତ ହୋଇ ଆସିଥିବା ଦେବପୁତ୍ର କଚକୁ ମତେ ବିନାଶ କରିବାକୁ ହବ।
ଏ କଚ। ହଁ, ପଡ଼ିବ।
ତେଣୁ କଲେ କଣ, ଓଡ଼ିଆ ଭାଗବତ ଧନ ଗୋଟିଏ ପଦ ମନ ଦେଇ ଶୁଣ।
କଣ କଲେ? ହଁ, ହଁ,
ନା ମୂଳୁ ମାରିଲା ମାରିଲା ଯିବ ସରି, ମୂଳୁ
ମାରିଲେ ମାରିଲେ ଯିବ ସରି, ମାରିଲେ ମାରିଲେ ଯିବ ସରି, ମାରିଲେ ମାରିଲେ ଯିବ ସରି,
ମୂଳୁ ଦେବଙ୍କ ସଙ୍ଗେ
ସଙ୍ଗେ କିବା
ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କରି ଏମିତି ବାଣ ପେଶିବା ମନରେ ଆଉ କଚ ରହିବ ଯେ ସ୍ୱର୍ଗକୁ ଯିବ, ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ନବ।
ହଁ, ହଁ, ହଁ,
ଏକଥାକୁ ବିଚାର କରି ଏଣେ କଲେ କଣ ନା ଚକ୍ରାନ୍ତ କରି ନିଜର ରୂପକୁ ପରିବର୍ତ୍ତନ କରି ପହଞ୍ଚି ଯାଇଛନ୍ତି କଚ ଥିବା ପାଖରେ।
ହଁ, କଣ କଲେ? ପରିବର୍ତ୍ତନ। ହଁ, ହଁ,
ଯେତେବେଳେ ପହଞ୍ଚିଛନ୍ତି ଏଣେ କଚ ଆଗେ ବସିଛି, ଗାଭୀମାନଙ୍କୁ ନଜରରେ ରଖିଛି।
ବସିଛି। ହଁ,
ନା ଛତ୍ରଟିଏ ଧରି ଶିରାଜେ
ଏଇ
ହଁ ବସିଗଲା ଶିଳା ତଳେ। ଧେନୁ ବସା ଗହଣ ପ୍ରଫୁଲ୍ଲ ମାନସେ ମଗ୍ନ ଥିଲା ଚାରଣରେ। ଦୂରରୁ ଦେଖିଦେଲା ଜଣେ ଯେ ଚାରି ବସି ଧ୍ୟାନେ ଧୀରେ ସେ ଗଲା, ଧୀରେ ସେ
ଗଲା,
କଚ ପାଖରେ ମିଳିଲା।
ଧୀରେ ସେ ଗଲା, ଧୀରେ ସେ ଗଲା, କଚ ପାଖରେ
ଦେଖି ଦେଉଛନ୍ତି ଦୂରୁ ରାକ୍ଷସ ମାନେ ଯେତେବେଳେ ପହଞ୍ଚି ଯାଇଛନ୍ତି, ଚକ୍ରାନ୍ତ କରି ରୂପ ପରିବର୍ତ୍ତନ କରି କଚକୁ ଡାକି ନେଇ ମାଲ ଏ ମୋର ଲକ୍ଷ୍ୟ କରିବେ ସୁଧୀ ସମାଜ, ବ୍ୟାଘ୍ର ମୁଖକୁ ଠେଲି ଦେଇଛନ୍ତି କଚକୁ।
ଆଜ୍ଞା। ଏ ଏ
ଯେତେବେଳେ ବ୍ୟାଘ୍ର ମୁଖକୁ ଠେଲି ଦେଇଛନ୍ତି, ଏଣେ କରିଛନ୍ତି କଣ ନା ବ୍ୟାଘ୍ର ଦ୍ଵାରା କବଳିତ ହୋଇଯାଇଛି କଚ, ବ୍ୟାଘ୍ର ଦ୍ଵାରା କବଳିତ ହେଇଯାଇଛି କଚ।
ଏ କଣ କଚ? ହଁ, ହଁ,
ସମୟ ସରିଯାଇଛି, ସନ୍ଧ୍ୟା ଉପନୀତ।
ଏଣେ
ହଁ, ଆଉ ଗୋଟେ ଶ୍ଲୋକ ଦେଇଦେବା।
ହଁ, ହଁ,
ସନ୍ଧ୍ୟା ସମୟ ମନରେ ଭଉଣୀ ଆସିଲେ ତାଙ୍କ ସେ ଗାଇବେ, ଆମେ ଯିବା ହାରି ତ ରେଷ୍ଟ ନବା।
ଆଣନ୍ତୁ। ଆଜ୍ଞା।
ଆଉ ନା ପାଣି ହରତିବ ପିପାସୁ ଏ ପଙ୍କଜ ମଧୁ ଭୃସଙ୍ଗର ସହିତ।
ହଁ, ଧୀରେ। ବାପା ମା।
କଣ କଲେ? ଅତୀବ ପିପାସୁ, ପିପାସୁ ପିଇବାର ଇଚ୍ଛା ଯାହା ପାଖରେ ଅଛି, ତୃଷାତୁର ଯିଏ। କଣ ପିଇବାକୁ ଇଚ୍ଛା ଅଛି ନା ପଙ୍କଜ ମଧୁ ବୃଷଙ୍ଗ ରସୟିତ୍ୱା। ପଙ୍କଜ ମଧୁ, ପଙ୍କରୁ ଜାତ ପଦ୍ମଙ୍କର ମଧୁକୁ ପାନ କରିବା ପାଇଁ ସୂର୍ଯ୍ୟ ଦେବତାଙ୍କର ଇଚ୍ଛା। ସୂର୍ଯ୍ୟ ଉଦୟ ହେଇଛନ୍ତି, ପଦ୍ମରୁ ରସ ସଂଗ୍ରହ କରିଛନ୍ତି, ମଧୁ ସଂଗ୍ରହ କରିଛନ୍ତି। ମଧୁ ସଂଗ୍ରହ ପାନ କରି ସାରିବା ପରେ ଲକ୍ଷ୍ୟ କରିବା ଆଜ୍ଞା, ଯେତେବେଳେ ଜଣେ ମଦ୍ୟପ ମଦ୍ୟପାନ କରି କିଛି ଜାଣିପାରନ୍ତି ନାହିଁ, ପଦଟି ଟିକେ ଏପଟ ସେପଟ ପଡ଼େ, ଠିକ ସେଇଭଳି ଭାବରେ ସୂର୍ଯ୍ୟଙ୍କର ଅବସ୍ଥା ହେଇଛି। ସୂର୍ଯ୍ୟ ଦେବତା ଆକାଶ ମାର୍ଗରେ ଯିବା ସମୟରେ ଆଗରେ ଥିବା ପାହାଡ଼କୁ ସିଏ ଦେଖି ପାରୁନାହାନ୍ତି, ପିଟି ହେଇଯାଇଛନ୍ତି ପାହାଡ଼ରେ। ଯେତେବେଳେ ପାହାଡ଼ରେ ପଶ୍ଚିମ ଆକାଶରେ ପିଟି ହେଇଯାଇଛନ୍ତି, ମୁହଁ ମାଡ଼ିକି ତଳେ ପଡି ଯାଇଛନ୍ତି। ଲୋହିତ ବପୁ ରୁଦ୍ବାହ ପତଙ୍ଗ, ଲାଲ ହୋଇଯାଇଛି ଶରୀର ବା ମୁଖମଣ୍ଡଳ। ସମୟ ହେଇଯାଇଛି ସନ୍ଧ୍ୟା।
ସନ୍ଧ୍ୟା।
ଆଶ୍ରମର ଗାଭୀ ମାନେ ଯେ ଯା ରାସ୍ତାରେ ଆଶ୍ରମକୁ ଫେରି ଯାଇଛନ୍ତି। ଦେଖୁଛି ଦେବଯାନୀ, ଆରେ କିଛି ସମୟ ଅପେକ୍ଷା କଲେ, ଆରେ ସମସ୍ତ ଗାଭୀ ତ ଫେରି ଆସିଲେ, କଚ ଭାଇ ତ ଏମାନଙ୍କ ସହିତ ଆସିବା କଥା, ଏ ଆସିଲା ନାହିଁ କାହିଁକି?
ଫେରିଲେ, ଆସିବା କଥା,
କଣ ହେଇଛି?
କଣ ହେଲା?
ମନକୁ ଆଜ୍ଞା ପାପ ଛୁଇଁଛି। ଯିଏ ଯାହାକୁ ବେଶୀ ଭଲ ପାଏ ଆଜ୍ଞା, ତାକୁ ନିଶ୍ଚିତ ଭାବରେ ଟିକେ ଦୂରେଇ ଗଲେ ମନ ଦୁଃଖ ହୁଏ। ଯେତେବେଳେ ଚିନ୍ତା କରୁଛି ଆଜି ଦେବଯାନୀ ମନ ଭିତରେ ବିଚାର କରୁଛି, କଣ କଚ ଭାଇକୁ କିଛି ବିପଦ ପଡିଲା ନାହିଁ ତ? କାହିଁକି କାହିଁକି ଏମିତି ହଉଛି? ହଁ, ମୋ ମନଟା କାହିଁ ବୁଝୁନାହିଁ। ନା ଆଶ୍ରମ ଫେରିଲା ଗାଭୀ, ହଁ ସୁନନ୍ଦା ନନ୍ଦା ସୁରଭି, କଚ ଫେରି ନାହିଁ ଏ ବଡ଼ ବିଚିତ୍ର। ତୋର ବନେ ଗଲା କାହିଁ? ମନରେ ଆଜି ଭାବୁଛି ଦେବଯାନୀ, ମୋ କଚ ଭାଇକୁ ବିପତ୍ତି ପଡିନାହିଁ ତ? ତେବେ କାହିଁକି ସେ ଫେରିଲା ନାହିଁ? ହେ ଜଗତ ଜନନୀ ମା, ହେ ମା, ତୋ ଆଗରେ ମୁଁ ଏତିକି ଅଳି କରୁଛି ଲୋ ମା, ତୁ ମୋର କଚ ଭାଇକୁ ଟିକେ ସାହା ହୁଅ। ମୁଁ ଡାକୁଛି ଆଜି ତୋ ନିକଟରେ ଗୁହାରି କରୁଛି, ଡାକୁଛି ମାଙ୍କୁ ଆଜି ସେଇ ଦେବଯାନୀ। କେମିତି ଡାକୁଛି? ମାର୍କଣ୍ଡା ବାହିନୀପତିଙ୍କର ଲେଖା ଧନ ଡାକୁଛି ସେଇ ଦେବଯାନୀ।
ଆସନ୍ତୁ।
ଉତ୍ପଳା ଚିତ୍ରା ନେତ୍ରା ଶୋଭନ ଚିତ୍ରା।
ଡାକୁଛି ଆଜି ମାଙ୍କୁ, ସେଇ ଦେବଯାନୀ ମା ଶୁଣୁନାହାନ୍ତି ତାର ଡାକକୁ। ଆଜି ବିଚାର କରୁଛି, ହେ ମା, କାହିଁକି ତୁ ପରା କରୁଣାମୟୀ, ତୁ ପରା ସ୍ନେହମୟୀ, ତୁ ପରା ସନ୍ତାନ ବତ୍ସଳା, କାହିଁକି ତୁମ କଚ ଭାଇକୁ ଭଲରେ ଭଲରେ ଫେରେଇ ଆଣିଦେଉନୁ? ମୁଁ ତୋ ନିକଟରେ ଅଳି କରୁଛି ମା, ମୁଁ ତୋ ନିକଟରେ ଅଳି କରୁଛି, ମୁଁ ନିବେଦନ କରୁଛି, ମୋ କଚ ଭାଇକୁ ତୁ ଭଲରେ ଭଲରେ ଫେରେଇ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।